ବାପା ମା ବି ଗୁରୁ, ଶିକ୍ଷକ ବି ଗୁରୁ, କିନ୍ତୁ ନିଜର ଭୁଲ ହିଁ ହେଉଛି ମଣିଷର ପ୍ରଥମ ଗୁରୁ। ମୁଁ ଜାଣିବାରେ, ମୁଁ ଗୋଟେ ସାଧାରଣ ମୂର୍ଖ ଲୋକଟିଏ, ପ୍ରଥମ ପ୍ରତି ମଣିଷର ନିଜ ଭୁଲ ହିଁ
ଧନ୍ୟ ତୁମେ ମହାତ୍ମା, ଧନ୍ୟ ତୁମ ଅବଦାନ। ତୁମକୁ ଆଜି ଏ ମଞ୍ଚରେ ମୁଁ କୋଟି କୋଟି ପ୍ରଣାମ କରୁଛି ଏବଂ ଏତିକି କହିବାକୁ ଚାହିଁବି।
ଭାରତୀୟ ପରମ୍ପରାରେ ଗୁରୁ ପୂଜନ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ନିଆରା ଢଙ୍ଗରେ ପାଳନ କରିଛନ୍ତି ଏକତା ସଂଘ। ଟାଙ୍ଗୀ ସ୍ଥିତ ମିଡ଼ିଆ ହାଉସ ପରିସରରେ ଆୟୋଜିତ ଗୁରୁ ପୂଜନ କାର୍ଯ୍ୟକ୍ରମରେ ଅଞ୍ଚଳର ବରିଷ୍ଠ ସେବାନିବୃତ୍ତ ଶିକ୍ଷକ ଓ କାର୍ଯ୍ୟରତ ଗୁରୁମାନଙ୍କୁ ପୂଜାର୍ଚ୍ଚନା ପୂର୍ବକ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ଗୁରୁ ପୂଜନ ଉତ୍ସବ ପାଳନ କରାଯାଇଛି। ଏହି ଉଦ୍ଦେଶ୍ୟରେ ଅନୁଷ୍ଠିତ ଉତ୍ସବରେ ହେମନ୍ତ କୁମାର ରାଉତ ସ୍ୱାଗତ ଭାଷଣ ରଖିଥିବା ବେଳେ ଏକତା ଫାଉଣ୍ଡେସନର ସଭାପତି କ୍ଷେତ୍ରବାସୀ ବରାଳ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ପ୍ରଫେସର ଡାକ୍ତର ଅଭୟ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ସଫା ସରପଞ୍ଚ ନିବାସ ପାଣ୍ଡବ, ଡାକ୍ତର ରଞ୍ଜିତା ଘଡ଼େଇ ଯୋଗଦେଇ ଆଜି ଦିନର ତାତ୍ପର୍ଯ୍ୟ ସମ୍ବନ୍ଧରେ ସୁନ୍ଦର ଭାବେ ଉପସ୍ଥାପନ କରିଥିଲେ। ଦଶମ ଶ୍ରେଣୀର ଛାତ୍ରୀ କାଜଲ ପଣ୍ଡାଙ୍କ ଅଭିଭାଷଣ ଚିତ୍ତାକର୍ଷକ ହୋଇଥିଲା। ଏହି ଅବସରରେ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଗଙ୍ଗାଧର ସାହୁ, ବୈରାଗୀ ଲେଙ୍କା, ଶରତ ଧଳ, ଧୀରେନ ମଲ୍ଲିକ, ସତ୍ୟ ତ୍ରିପାଠୀ, ଶ୍ରୀନିବାସ ସାର, ଶୁକଦେବ ଦାସ, ଶଙ୍କର ମହାପାତ୍ର, ହେମନ୍ତ ମହାରଣା, ବିଜୟିନୀ ନନ୍ଦଙ୍କୁ ପୂଜାର୍ଚ୍ଚନା ସହ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ମିଡ଼ିଆ ହାଉସ୍ର ବରିଷ୍ଠ ସାମ୍ବାଦିକ ରୁଦ୍ରାଶିଷ ନାଥ, ରାଜା ଭଦ୍ରା, କୁଲୁ ବେହେରା, ପ୍ରଦ୍ୟୁମ୍ନ ବିଷୋୟୀ, ପ୍ରେମାନନ୍ଦ ମଲ୍ଲିକ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବା ବେଳେ ରତନ ପ୍ରସାଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।